ନିକଟରେ ପ୍ରଶାନ୍ତ କିଶୋରଙ୍କୁ ନେଇ ବେଶ ଚର୍ଚ୍ଚାରେ ଥିବା କଂଗ୍ରେସ ଦଳ ଏବେ ପୁଣି ଆଉ ଏକ ଘଟଣାରେ ଚର୍ଚ୍ଚାକୁ ଆସିଛି। ରାହୁଲ ଗାନ୍ଧୀଙ୍କ ଏକ ଭିଡ଼ିଓକୁ ନେଇ କଂଗ୍ରେସ ଦଳକୁ ସୋସିଆଲ ମିଡିଆରେ ଟ୍ରୋଲ ହେବାକୁ ପଡ଼ିଛି। ରାହୁଲ ଗାନ୍ଧୀଙ୍କ ନେପାଳ ଗସ୍ତର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଅପଲୋଡ ହେବା ପରେ କଂଗ୍ରେସକୁ ଟାର୍ଗେଟ କରିଛି ଭାଜପା। ସୋମବାର ବିଳମ୍ବିତ ରାତିରେ ନେପାଳ କାଠମାଣ୍ଡୁର ଏକ ନାଇଟ୍ କ୍ଲବରେ ନଜର ଆସିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନାଇଟ୍ କ୍ଲବରେ ରାହୁଲ ଗାନ୍ଧୀ ଜଣେ ନେପାଳୀ ବାନ୍ଧବୀଙ୍କ ସହ ଦେଖିବାକୁ ମିଳିଛନ୍ତି। ନାଚ ଗୀତରେ ମସଗୁଲ ଥିବା ବାନ୍ଧବୀଙ୍କ ସହ ନଜର ଆସିଛନ୍ତି ରାହୁଲ। ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ରାହୁଲ ଗାନ୍ଧୀ ଓ କଂଗ୍ରେସ ଦଳକୁ କଡ଼ା ସମାଲୋଚନା କରିଛି ଭାଜପା। ଭାଜପାର social media in-charge Amit Malviya tweet କରି କହିଛନ୍ତି, ମୁମ୍ବାଇ ଉପରେ ଆକ୍ରମଣ ବେଳେ ମଧ୍ୟ ରାହୁଲ ଗାନ୍ଧୀ ନାଇଟ୍ କ୍ଲବରେ ଥିଲେ। ଆଉ ଏବେ ଦଳ ସଙ୍କଟରେ ରହିଛି, ଏହି ସମୟରେ ମଧ୍ୟ ନାଇଟ୍ କ୍ଲବରେ ଅଛନ୍ତି ରାହୁଲ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ରାହୁଲଙ୍କୁ ଟାର୍ଗେଟ କରି କହିଛନ୍ତି, Vacation, party, holiday, pleasure trip, private foreign visit trip ଆଦି ଏବେ ଦେଶ ପାଇଁ କୌଣସି ନୂଆ କଥା ନୁହେଁ। ଜଣେ ସାଧାରଣ ନାଗରିକଙ୍କ ପାଇଁ ଏହା କିଛି ଅସୁବିଧା ନୁହେଁ। ହେଲେ ଜଣେ ସାଂସଦ ଏବଂ ଜାତୀୟ ଦଳର ଲିଡର ଏଭଳି କାର୍ଯ୍ୟ କରିବା ଦୁର୍ଭାଗ୍ୟଜନକ। ସେପଟେ ଭାଜପା ମୁଖପାତ୍ର ପୁନାୱାଲା କହିଛନ୍ତି, ରାହୁଲ ଗାନ୍ଧୀ ଯାହା କରୁଛନ୍ତି ତାଙ୍କ ବ୍ୟକ୍ତିଗତ ମାମଲା। କିନ୍ତୁ ଯେତେବେଳେ ରାଜସ୍ଥାନର ଯୋଧପୁରରେ ହିଂସା ଘଟୁଛି, ରାଜସ୍ଥାନ କଂଗ୍ରେସ ସରକାରରେ ଥାଇ ମଧ୍ୟ ରାଜସ୍ଥାନ ଜଳିଯାଉଛି, ସେତେବେଳେ ରାହୁଲ ଏହା ଉପରେ ଚିନ୍ତା ନକରି ନେପାଳର ନାଇଟ୍ କ୍ଲବରେ ପାର୍ଟି କରୁଥିବା ଦେଖିବାକୁ ମିଳୁଛି। ପୁନାୱାଲା କହିଛନ୍ତି, କଂଗ୍ରେସ ଦଳ ଶେଷ ହେବାକୁ ବସିଲାଣି, କିନ୍ତୁ ରାହୁଲ ଗାନ୍ଧୀଙ୍କ ପାର୍ଟି ବଜାୟ ରହିଛି। ସେ ରାଜନୀତିରେ ଆଦୌ ଗମ୍ଭୀର ନୁହନ୍ତି। ଯେତେବେଳେ ତାଙ୍କ ଦଳ ଏବଂ ଦେଶର ଲୋକମାନଙ୍କୁ ତାଙ୍କର ଆବଶ୍ୟକ ରହିଛି, ସେତେବେଳେ ସେ ନେପାଳରେ ବସି ପାର୍ଟି କରୁଛନ୍ତି।